ଆଜି ରାତି 9ଟାରୁ 9 ମିନିଟ୍ ପାଇଁ ଘର ଲାଇଟ୍ ବନ୍ଦ କରି ଦୀପ କିମ୍ବା ମହମବତୀ ଜଳାଇ କରୋନା ବିରୋଧରେ ଏକତା ପ୍ରଦର୍ଶନ କରିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଏହି ସମୟରେ ଷ୍ଟ୍ରିଟ୍ ଲାଇଟ୍, ଘରୋଇ ଉପକରଣ, ଫ୍ୟାନ୍, ଫ୍ରିଜ୍ କିମ୍ବା ଏସି, ଟିଭି, ରେଫ୍ରିଜରେଟର ବନ୍ଦ କର ନାହିଁ। ଏହି ଅପିଲ କରି କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି। ଏହା ପଛରେ ପ୍ରମୁଖ କାରଣ ରହିଛି, ଅଚାନକ ସବୁକିଛି ବନ୍ଦ ହେଲେ ଗ୍ରିଡ୍ରେ ଲୋଡ୍ କମିଯିବ, ଅସ୍ଥିରତା ସୃଷ୍ଟି ହେବ। ତେଣୁ ବିଭ୍ରାଟ ଆଶଙ୍କା ରହିଛି। ଏହି ସମୟରେ ହଠାତ୍ ଲୋଡ୍ କମିବା ସମ୍ଭାବନା ରହିଛି। ଏହାଦ୍ୱାରା ଆମ ରାଜ୍ୟ ଏବଂ ଦେଶରେ ବିଦ୍ୟୁତ ବିଭ୍ରାଟ ହେବାର ସମ୍ଭାବନା ରହିଛି। ତେଣୁ ଏହା ନ ହେବା ପାଇଁ ବିଦ୍ୟୁତ ବିଭାଗ ରାଜ୍ୟ ଏବଂ ଦେଶ ସ୍ତରରେ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଏଥିପାଇଁ କେବଳ ଲାଇଟ୍ ସୁଇଚ୍ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ଓଡ଼ିଶା ବିଭାଗର ଶକ୍ତି ବିଭାଗ। ଲାଇଟ୍ ସୁଇଚ୍ ଗୁଡ଼ିକୁ ଏକ ସମୟରେ ବନ୍ଦ ନ କରି ଏହି ସମୟରେ କିଛି ପୂର୍ବରୁ ଏବଂ କିଛି ସମୟ ପରେ ଛାଡ଼ି ଛାଡ଼ି ବନ୍ଦ ଏବଂ ଅନ୍ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।